ବ୍ରାହ୍ମଣମାନେ କହିଲେ, ହେ ରାଜା, ଯଦି ଋଷ୍ୟଶୃଙ୍ଗ ଆସିବେ ତାହେଲେ ତମର ଏଠି ବୃଷ୍ଟିପାତ ହେବ, ବର୍ଷା ହେବ।
ବର୍ଷା ହବ।
ହେଲେ ସେ ତାଙ୍କୁ କେମିତି ଆଣିବା,
କିପରି ଆସିବ?
କେମିତି ଅଣାଯିବ?
ହଁ,
ବ୍ରାହ୍ମଣମାନେ କହୁଛନ୍ତି, ସେଠି ନଗରରେ ଅଷ୍ଟରତ୍ନ ଥାଳି ବୁଲାଇବା, ନଗର ଜିଣି ଯେ ନେବ ତାହାକୁ ଜାଣିବା। ବ୍ରାହ୍ମଣମାନେ ଆଦେଶ ଦେଲେ ରାଜାଙ୍କୁ, ହେ ରାଜା, ନଗରରେ ଅଷ୍ଟରତ୍ନ ଥାଳି ବୁଲେଇବ, ନଗର ଜିଣି ଯେ ନେବ ତାହାକୁ ଜାଣିବ। ଯିଏ ଅଷ୍ଟରତ୍ନ ଥାଳିଟାକୁ ଧରିକିରି ନବ, ଲୋଭଯୁକ୍ତ ହୋଇ ଜାଣିବ, ସେ ତାକୁ ଋଷ୍ୟଶୃଙ୍ଗ ଗତିକି ଆଣିବ। ଏହା ଶୁଣି କ'ଣ କଲେ?
କ'ଣ କଲେ?
ଏସନ ଶୁଣି ରତନ ଥାଳି ବୁଲାଇଲେ, ଏସନ ସମୟେ ଜରତା ଯେ ଘେନି ଗଲେ। ରାଜର ଧଣ୍ଡୁରା ଦିଆହେଲା, ଯିଏ ଅଷ୍ଟରତ୍ନ ନବ, ଯିଏ ଋଷ୍ୟଶୃଙ୍ଗକୁ ଆଣିପାରିବ, ତାକୁ ଏ ଅଷ୍ଟରତ୍ନ ଥାଳି ଉପହାର ଦିଆଯିବ।
ଦିଆଯିବ।
ଜରତା ନାମ୍ନୀ ଗୋଟେ ବେଶ୍ୟା ଥିଲା, ସେ ବେଶ୍ୟାଟି ଅଷ୍ଟରତ୍ନ ଥାଳିଟିକୁ ଧରିକିରି ଚାଲିଗଲା। ସେ କ'ଣ କହିଲା ରେ?
କ'ଣ
ନା, ଋଷିକି ମୁଁ ନିକି ଯାଇ ଆଣିବି ବୋଇଲା, ମୁଁ ନିଶ୍ଚୟ ଋଷିକି ଯାଇ ଧରିକିରି ଆସିବି। ହେଲେ କେମିତି ଆଣିବି?
ନିଶ୍ଚୟ ଆଣିବି। କିପରି?
ହେଠି ତକ୍ଷାକୁ ଡକାଇ ତରି ବେଗେ ନିର୍ଭା କର, ତକ୍ଷାକୁ ଡକାଇ ତରି ବେଗେ ନିର୍ଭା କର, ତକ୍ଷଣରେ ଯିବାକୁ ତ ଉଚ୍ଛର ନ କର। ମୋ ପାଇଁ ଗୋଟେ ସ୍ୱତନ୍ତ୍ର ନୌକାଟିଏ ତିଆରି କରିଦିଅ। ସେ ନୌକାରେ ମୁଁ ବିଭିନ୍ନ ପ୍ରକାର ଫଳ ଧରି, ବିଭିନ୍ନ ପ୍ରକାର ଫଳ ଧରି, ନାରୀମାନଙ୍କୁ ଧରି ସଙ୍ଗତରେ ଯିବି, ଋଷିଙ୍କୁ ଆଣିବି ଋଷ୍ୟଶୃଙ୍ଗ ଜାତିକୁ।
ଆଚ୍ଛା, କ'ଣ
ଏ ସମୟରେ କ'ଣ ହେଲା? ନା, ଏ ସମୟରେ ଅତି ସୁନ୍ଦର ନାବଟିଏ ତିଆରି କରିଦେଲେ। ତକ୍ଷାକୁ ଡକାଇ ତରି ବେଗେ ନିର୍ବାହ କର, ତକ୍ଷଣରେ ଯିବାକୁ ତ ଉତ୍ତର ଉଚ୍ଛରଣ କର। ଏ ସମୟରେ କ'ଣ ହେଲା?
ଆଚ୍ଛା ଆଚ୍ଛା, କ'ଣ ହୋଇଛି?
ଏଠି ଶିଳ୍ପୀକାର ନାବ ଭିଆଇଲା ଯତନରେ, ଶିଳ୍ପୀକାର ନାବ ଭିଆଇଲା ଯତନରେ, ଶିଳ୍ପୀକାର ବିମଣ୍ଡିତ ସୁଧର୍ମା ସଭାରେ ସେ ଜରତା ନାମତା ଜରତା ହେ ନାବ ବାହି ଧୀରେ ଧୀରେ ଗଲା ଏ। ଉଲାରେ ଛାନ୍ଦ ମାଧ୍ୟମରେ କବି ଯଦୁମଣି ଗ୍ରନ୍ଥାବଳୀରୁ ମୁଁ ନୌକା ଯାତ୍ରା ପର୍ଯ୍ୟନ୍ତ ଧରି ଚାଲିଗଲି ଜରତା ନାମ୍ନୀ ବେଶ୍ୟାକୁ।
ଓ ଆଚ୍ଛା,
ଏବେ କଥା ବିଷୟବସ୍ତୁ ଅଛି କୋଠେ?
ବହିରେ
12 ବର୍ଷ ପର୍ଯ୍ୟନ୍ତ କାହିଁକି ବର୍ଷା ହେଲା ନାହିଁ? ସେ ରାଜ୍ୟରେ କ'ଣ ପାଇଁ ବର୍ଷା ହେଲାନି?
କାହିଁକି?
ରଜାକୁ କହୁଛନ୍ତି ବ୍ରାହ୍ମଣମାନେ, ହେ ରାଜା, ତମର ସବୁ ଭୁଲ। ନା, ରଜା ବୋଇଲେ ମୋର କ'ଣ ଭୁଲ ହେଲା?
କ'ଣ ଭୁଲ?
ମୁଁ କ'ଣ ଭୁଲ କଲି?
ମୁଁ କ'ଣ କଲି? ବର୍ଷା ହେଇନାଲି କହିଲି।
ଆରେ ରଜା କ'ଣ କରୁଥିଲେ ଜାଣିଛୁ କିରେ?
କ'ଣ କରୁଥିଲେ?
ଆରେ ପ୍ରତ୍ୟେକ ଦିନ ଯେ ପ୍ରଭାତ ଉଠନ୍ତି, ଗୋଦାନରେ ବ୍ରାହ୍ମଣକୁ ଦିଅନ୍ତି।
ହଉ ହଉ,
ରାଜା ଗୋଦାନ ବାବୁ ବ୍ରାହ୍ମଣଙ୍କୁ ଦିଅନ୍ତି, ହଜାର ହଜାର ଗୋଦାନ କରନ୍ତି, ପ୍ରତ୍ୟେକ ଦିନ ବ୍ରାହ୍ମଣକୁ ଝଟତି।
ଆଚ୍ଛା
ଆରେ ପ୍ରତ୍ୟେକ ଦିନରେ ବ୍ରାହ୍ମଣକୁ ଝଟତି। ପ୍ରତ୍ୟେକ ଦିନ ରାଜା ଗୋଦାନ କରନ୍ତି, ପ୍ରତ୍ୟେକ ଦିନ ଉଠିବେ, ହଜାର ହଜାର ଗୋମାତାଙ୍କୁ ଦାନ କରିବେ ରୋମପାଦ ରାଜା।
ଆଚ୍ଛା ଆଚ୍ଛା, ଓ
ହେଲେ ଉଲାରେ ଦିନକର ଘଟଣା ଦୈବୀର କଥା ତ କିଛି କହିପାରିବାନି ନା।
ନା, କିଏ କହିପାରିବ?
କୋଉ ସମୟରେ କ'ଣ ହବ କିଏ କହିପାରିବ କିରେ? ଯୋଉ ସମୟରେ ଯାହା ହେବା କଥା ହବ ନା। ତୁ ଛାତ୍ରା ପକେଇବୁ, ତୁ 7 ଦିନ ପର୍ଯ୍ୟନ୍ତ ବର୍ଷା ହେଲା, ସେମିତି ପଡ଼ିଲା ନା।
ହଁ,
କପାଳ ଲେଖା, ଯେତେବେଳେ ଯାହା ହେବା କଥା ହବ, କିଏ ରଖିପାରିବନି।
ହବ।
ହେଲେ ଉଲା, ଏବେ କ'ଣ ହେଇଛି?
ଓ, କ'ଣ ନ ହେଇଛି କହୁନୁ?
ବ୍ରାହ୍ମଣମାନେ କହିଲେ ତମର ଭୁଲ ହୋଇଛି, ତମେ ସବୁଦିନ ଗୋଦାନ କରୁଥିଲ।
ହଁ,
ଠିକ ଅଛି, ଗୋଦାନ କରୁଥିଲ, ଦିନକର ଘଟଣା କ'ଣ ହୋଇଛି ରାଜା, ତମର ମନେ ନାହିଁ?
କ'ଣ ହେଇଛି? ଆଚ୍ଛା,
ବ୍ରାହ୍ମଣମାନେ କହୁଛନ୍ତି ରାଜା, କ'ଣ ହେଇଛି ଦିନେ?
ହଁ,
ହେଠି ଦିନକର କଥା ଏବେ ଶୁଣ ସୁଜନ, ଏକ ବ୍ରାହ୍ମଣ ଗୋମାତା ନେଇଣ ଦାନ ଧରି ଯେ ଯାଇଥିଲା ପୁଣ,
ହଉ ହଉ,
ତାର ଗାଈରେ ରାଜା ଗୋଷ୍ଠରେ ମିଶିଲା, ତାର ଗାଈ ଆସି ବାବୁ ରାଜା ଗୋଷ୍ଠେ ମିଶିଗଲା। ଏହି କଥାରେ ରାଜା ନ ଜାଣିଲା,
ହଁ ହଁ,
ଏହି କଥାରେ